ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ହାପି ସଣ୍ଡେର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସଣ୍ଡେରେ ସମସ୍ତେ ତ କେତେ କ'ଣ କରି ଖାଉଥିବେ ଆମିଷ, କିନ୍ତୁ ଆମର ଯେହେତୁ ଆମିଷ ନାହିଁ ଆଜି। ଆଉ କେମିତି ଅଛନ୍ତି? ସୁସ୍ଥ ଅଛନ୍ତି ନା? ଖରା ଦିନ, ଭଲରେ ରହୁଥିବେ, ଖରାରୁ ଟିକେ ଦୂରେଇକି ରହୁଥିବେ। ଆଉ ଯେଉଁ ଭାଇମାନେ, ଭଉଣୀମାନେ, ଯେଉଁମାନେ ଖରାରେ କାମ କରୁଛନ୍ତି, ଅଧିକରୁ ଅଧିକ ଟିକେ ପାଣି ପିଅନ୍ତୁ, ନିଜର କେୟାର ନିଅନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ରାନୀ, ଆପଣମାନେ ତ ମୋତେ ଜାଣିପାରୁଥିବେ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କ'ଣ, ଲାଇଭ୍ କ'ଣ ଟୋଟାଲି ଆସିପାରୁନଥିଲି। ଆଉ ଯେହେତୁ ଏବେ ଆସିଛି, ଆଉ ମୋତେ ମନେ ପକାଉଛନ୍ତି ତ ନିହାତି ପକାଉଥିବେ, ଜମାରୁ ବି ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ମୋ ମଥା ଉପରେ ଏମିତି ରଖିଥିବେ, ଆଉ ଯେମିତି ରଖିଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସପୋର୍ଟରୁ ମୁଁ ବହୁତ ଆଗକୁ ଆସିଛି ଆଉ ଚାହୁଁଛି ଆହୁରି ଆଗକୁ ଯିବାକୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ ସଦା ମୋ ପ୍ରତି ଥାଉ। ମୁଁ ତ ଆଜି ଘରେ କେହି ନାହାନ୍ତି ଯେହେତୁ ପଖାଳଟେ ବାଡ଼େଇ ଦେବି, ବାଡ଼େଇ ଦେଇକି ଶୋଇବି। ପଖାଳ ଭାତରେ କ'ଣ କ'ଣ ଆଇଟମ୍ ଆଜି କରିଛି ଖାଇବାକୁ ଆପଣମାନଙ୍କୁ ତ ଜଣେଇବି ନିହାତି, କିନ୍ତୁ ଏବେ ନୁହଁ, ଗୋଟେ ବ୍ଲଗ୍ରେ, ଗୋଟେ ସର୍ଟ ଭିଡ଼ିଓରେ ଜଣେଇବି ଆପଣମାନଙ୍କୁ, ଏବେ ନୁହେଁ। ଆଉ ଏବେ ଜଣେଇଦେଲେ ମୋ ସରପ୍ରାଇଜ୍ କ୍ୟାନସଲ୍। ସେଥିପାଇଁକା ମୁଁ କହିଲି ଗୋଟେ ବ୍ଲଗ୍ କରିଦେବି, କେମିତି ଅଛନ୍ତି ସାଙ୍ଗମାନେ ଟିକେ ଜଣେଇଦେବି। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେତେ ଭାଇ ଭଉଣୀମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ପ୍ଲିଜ୍ ସମସ୍ତେ ଟିକେ ଏମିତି ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଆଉ ଟିକେ ବନେଇ ରଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ଘର ଦ୍ୱାର କେମିତି ଅନ୍ଧାର କରିକି ରଖିଛି ମୁଁ। ମେଘ ତ ହେଇଛି ହେଇଛି, ତାପରେ ବି ମୁଁ ପୁରା ଘର ଦ୍ୱାର ଅନ୍ଧାର କରିକି ରଖିଛି। ଦେଖନ୍ତୁ, ପୁରା ଅନ୍ଧାର କରିଦେଇଛି। ଆରାମସେ ଯାଉଛି ପଖାଳ ଦୁଇଟା ବାଡ଼େଇ ଦେଇ ଶୋଇପଡ଼ିବା। ଏବେ ରଖୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି କତିରେ। ଟାଟା, ଜୟ ଜଗନ୍ନାଥ।